ଓଡ଼ିଆ ହିସାବରେ ଏଇଟା ବହୁତ ଅପମାନିତ କଥା, ଯେଉଁଟାକି ଲଜ୍ଜିତ କଥା ଯେ କି ମଧୁ ବାରିଷ୍ଟର, ଯିଏକି ସର୍ବପ୍ରଥମ ଆମର ବାରିଷ୍ଟର ଆମ ଭାରତବର୍ଷର, ତାଙ୍କର ପ୍ରତିମୂର୍ତ୍ତି ତା ଚାରିପଟ ସାରୁ ଗଛ ଲାଗୁଛି। ଆଉ ମାଷ୍ଟରଙ୍କୁ ଯେତେବେଳେ ଲଗା ହେଉଥିଲା, ସେତେବେଳେ କୁହାହେଲା ପରେ ମାଷ୍ଟର କହିଲେ ହଁ ଲାଗିବ, କ'ଣ ହେଲା ଏଠୁ? ଆଉ ଯୁକ୍ତି ବି କରିଥିଲେ। ବହୁତ ଲୋକ ଗ୍ରାମବାସୀ ମନା କରିଥିଲେ ବି ମାନିନଥିଲେ। ଆଉ ମାଷ୍ଟରମାନଙ୍କର ଏଇଟା ବହୁତ ଦୋଷ। ଆ ପୂର୍ବରୁ ଏମିତି ବହୁତ କିଛି ଭୁଲ କରୁଛନ୍ତି। ଆଉ ମଧୁବାବୁଙ୍କର ମୂର୍ତ୍ତି ପ୍ରତି ଏତେ ଅବମାନନା ହେଉଛି, ଏଥିପାଇଁ ସରକାରଙ୍କୁ ଆମ ନିବେଦନ, ଆକୁ ଯେତେ ଶୀଘ୍ର ପାରୁଛନ୍ତି ଆର ପୁନରୁଦ୍ଧାର କରାଯାଉ। ଏହା ତ ଆମ ସ୍କୁଲ ନୁହେଁ, ପ୍ରତି ସ୍କୁଲ, ଆମ ସ୍କୁଲ କଥା ମୁଁ କହୁଛି, ଏଠି ଯେକୌଣସି ସ୍କୁଲ ଦେଖୁଛି ଆଉ ଆମ ସ୍କୁଲର କଥା କହୁଛି, କୌଣସି ସ୍କୁଲରେ ପାଠ ପଢ଼ା ଯାଉନାହିଁ। ପିଲାମାନେ ମଧୁ ବାରିଷ୍ଟର ବି କ'ଣ ଜାଣିନାହାନ୍ତି। କାରଣ ମଧୁ ବାରିଷ୍ଟର ଯଦି ଜାଣିଥାନ୍ତେ ପ୍ରତିମୂର୍ତ୍ତି ଅଛି, ସେଠି ଫୁଲ ମାଳ ବି ଦିଆହେଉନି, କିନ୍ତୁ ପିଲାମାନେ ଜାଣିବେ କ'ଣ ମଧୁ ବାରିଷ୍ଟର କ'ଣ? ପିଲାମାନଙ୍କୁ ମଧୁ ବାରିଷ୍ଟର ବିଷୟରେ ଜଣାଯାଉନି। ମଧୁ ବାରିଷ୍ଟରଙ୍କୁ ସେଥିପାଇଁ ସାରୁକିଆରେ ରଖାହେଇଛି। ସେଥିପାଇଁ କ'ଣ ଆଜି ସରକାରଙ୍କର ନୀତି ମୁଁ ବି ଜାଣିପାରୁନି ଗ୍ରାମବାସୀ ହିସାବରେ।
ଦୁଃଖ ଲାଗୁଛି କହିବା ପାଇଁ ଆଜ୍ଞା, କ'ଣ କହିବୁ ଆଉ। ମଧୁବାବୁ ଯିଏକି ଆମ ଓଡ଼ିଶାର ଗୌରବ, ତାଙ୍କର ପ୍ରତିମୂର୍ତ୍ତି ଆଜି ଏଭଳି ଅବସ୍ଥାରେ ଅଛି ଯାହାକି ଆମେ ନ କହିବା ହିଁ ଭଲ। ଆପଣ ହିଁ ଦେଖନ୍ତୁ, ଆପଣ ଦେଖିକି ସମସ୍ତଙ୍କୁ ଜଣାନ୍ତୁ। ଦେଖନ୍ତୁ, ମଧୁବାବୁ ଯିଏ ଉତ୍କଳ ଗୌରବ, ଯାହାକୁ ଉତ୍କଳ ଗୌରବ କରିକି ଆମେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେଉଛେ, କିନ୍ତୁ ଏସବୁ କଥା ଆମ ଶିକ୍ଷକଙ୍କୁ କହିବାରୁ, ସ୍କୁଲର ଶିକ୍ଷକଙ୍କୁ କହିବାରୁ ସେ କହୁଛନ୍ତି ହଁ ହେଲା, ଆମେ କ'ଣ କରିବୁ? ସେ କ'ଣ, ସେ ତ ମଧୁବାବୁଙ୍କର ତ ମୂର୍ତ୍ତି ଏଭଳି ଅବସ୍ଥାରେ ଅଛି, ସେ କ'ଣ କରିବେ? ତେଣୁ ସିଏ ପିଲାଙ୍କୁ କ'ଣ ଶିକ୍ଷା ଦେବେ? ପିଲା ଏଥିରୁ ଶିକ୍ଷା କ'ଣ ଗ୍ରହଣ କରିବେ ଆଜ୍ଞା? ଶିକ୍ଷକଙ୍କୁ କହିଛୁ କାହିଁ ଏଠି ସାରୁ ଲଗାଉଛନ୍ତି, ଏଠି ମଧୁବାବୁ ଯିଏକି ଆମ ଉତ୍କଳ ଗୌରବ, ସ୍କୁଲର ଜଣେ ଇଏ, ସିଏ କହିଲେ ଆମେ ଲଗାଉଛୁ, ତୁମର କ'ଣ ହେଲା? ଆମେ ଦେଖନ୍ତୁ କ'ଣ କହିବୁ, କହିବାକୁ ତ ପାଟିରେ ନାହିଁ ଭାଷା କିଛି ନାହିଁ। ଜଣେ ଯେହେତୁ ସ୍ୱାଭିମାନ ପୁରୁଷ ସିଏ, ଆମ ସାଲେପୁର ମାଟିର ସେ ବୀର ପୁଅ, କିନ୍ତୁ ତାଙ୍କ ଅବସ୍ଥା ଯଦି, ତାଙ୍କର ପ୍ରତିମୂର୍ତ୍ତି ଯଦି ଏଭଳି ଅବସ୍ଥାରେ ରହିବ, ସେଥିପାଇଁ ଆମର ବାକ୍ୟ କିଛି ନାହିଁ କହିବା ପାଇଁ।